5 ଏକର ବିଲ କରିଛି। ମୋର ସେଇଟା ଲାଇଫ୍ ପଏଣ୍ଟ, ସେଇଠୁ ପାଣିରେ ସବୁ ପଡ଼ିଛି 5 ଏକର ଯାକ ବିଲ। 5 ଏକର ବିଲ କରିଛି। ମୋର ସେଇଟା ଲାଇଫ୍ ପଏଣ୍ଟ, ସେଇଠୁ ପାଣିରେ ସବୁ ପଡ଼ିଛି 5 ଏକର ଯାକ ବିଲ। କେମିତି ଛୁଆ ପିଲା ଚଳିବେ, ସେଇ ଚିନ୍ତାରେ ଆମେ ଅଇକା ପଡ଼ିଛୁ। ଆଉ ତ ବେକାର ଲୋକ, ଏଇ ଚାଷବାସ କରି ଚଳୁ। ଆଉ ଏମିତିଆ ଅବସ୍ଥା। ଧାନ ସବୁ ଗଜା ହେଲାଣି, କାଟିବାକୁ ଲୋକ ମିଳୁନାହାନ୍ତି। ଯେଉଁ ପାଣିରେ ଛାଣିକି ଶୁଖେଇବା ରାସ୍ତାରେ ବି ଲୋକ ମିଳୁନାହାନ୍ତି। ଆମେ ବଡ଼ ହତାଶ ହିଁ ଅଛୁ। କୋରକର ମୌଜା, ନୂଆଗାଁ ମୌଜା, ମଝିଖଣ୍ଡ ମୌଜା, ଆଉ ବି ବିଲ ମୋର ଅଛି, ସବୁ ସେଇ ପାଣିରେ କଟା ହେଇ ସେପଟେ ପଡ଼ିଛି, ସବୁ ପାଣିରେ ଭାସୁଛି। ପ୍ରଶାସନିକ ଅଧିକାରୀ ଦେଖାନାହାନ୍ତି ଏଠି କି ଚାଷୀଙ୍କ କଥା କେହି ବୁଝିବାକୁ ଏଠି ନାହାନ୍ତି ନିଆଳିରେ। ପ୍ରଶାସନିକ ଅଧିକାରୀମାନେ ଏଠି ଅଛନ୍ତି, ସେ ଚାହୁଁନ୍ତି କ'ଣ କିଛି ତ ହେଇନି ବୋଧେ। ସେ ତହସିଲଦାର ବି ଆସ ନାହିଁ, RI କି ଦେଖା ନାହିଁ। ବିଲବାରି କ'ଣ କାଲି ନ୍ୟୁଜ୍ରେ ଶୁଣୁଥିଲୁ ଯେ କ୍ଷତିପୂରଣ ତ ଦେଖିବେ, ସବୁ ଇନକ୍ୱାରି ହେବ। କାହିଁ କେହି ଆସିନାହାନ୍ତି ପ୍ରଶାସନିକ ଅଧିକାରୀ କି RI ବି କି। ଯାଇଥିଲୁ ଆମେ ଅଫିସକି, RI ନଥିଲେ ସେଠି। ପିଅନ କହିଲା ସେ କୁଆଡ଼େ ଯାଇଛନ୍ତି ଏରିଆକୁ, କିନ୍ତୁ ଆମ ଏରିଆକୁ ଆସୁନାହାନ୍ତି। ପ୍ରଶାସନକୁ ଜଣାଉଛି, ଚାଷୀ କୂଳ ପାଇଁ କିଛି କରନ୍ତୁ ସରକାର, ନଚେତ୍ ଚାଷୀ କୂଳ ଭାସିବେ।
ଆମର ତ ଘର ବଡ଼କୋରକର, ମୋ ନାଁ ଲକ୍ଷ୍ମୀଧର ସାହୁ। ଆଉ 5 ଏକର ଜମି ଚାଷ କରିଥିଲୁ। ଆଉ ଏମିତି ତ ଅଦିନିଆ ବର୍ଷା ହେଇକି ଏମିତି ସବୁ ଭାସି ଭୁସି ଗଲେ। ଧାନ ତ ଗଜା ରାତି ପାଇଲେ ଗାଲି ଫାଟିଯିବ। ବର୍ତ୍ତମାନ ବାପା ତାକୁ ବାହାରିବ, ଆଜି ଗାଲି ଫାଟୁଛି ଗୋଟେ ଗୋଟେ। କ'ଣ କେମିତି କରିବୁ କିଛି ଆମେ ବି ଜାଣିପାରୁନୁ। ମୁଣ୍ଡେ ଆସିକି ତ ବିଲରେ ବସି ବସି ଆଜି ଦିନଟା ଗଲା। ଆଉ ବସି ବସି ଗଲୁ, କ'ଣ କରିବୁ ଏଇ ଭାବି ଭାବି ତ ଦିନ କଟିବ। ଆମେ କ'ଣ କରିବୁ ଏମିତି ତ ଭାବୁଛୁ। ସୋସାଇଟିରୁ ଲୋନ୍ ଆଣିଲୁ, ଧାନ କଲୁ, ଧାନ ଅବସ୍ଥା ଏଇ ପ୍ରକାର ହେଇଛି। ସରକାର ଯଦି କିଛି ଆମକୁ ସାହାଯ୍ୟ କରିବେ, ତାହେଲେ ଚାଷୀ କୂଳ ବଞ୍ଚିବ, ନହେଲେ ଚାଷୀ କୂଳ ଧୀରେ ଧୀରେ ଲୋପ ପାଇଯିବ।
ମୋ ନାଁ ହେଉଛି ଲକ୍ଷ୍ମଣ ଦାସ।
ଏ ଯେଉଁ ଅଦିନିଆ ବର୍ଷା ହେଲା, ଆପଣ କେତେ ଏକର ବିଲ ଚାଷ କରିଥିଲେ, କ'ଣ କ୍ଷତି ହେଇଛି?
ଏ ଜମି 3-4 ଏକର ଖଣ୍ଡେ ଚାଷ କରିଥିଲି। ଆଉ ଏମିତି ତ ସବୁ ଭାସି ଯାଇଛି, ସବୁ ଧାନ ଗଜା ହେଇଯାଇଛି, ଆଉ କଟା ହେଇକି ପଡ଼ିଛି, କଟା ହେଇନି, ଏମିତି ପଡ଼ିଛି ସବୁ ହେଇକି ହେଉଛି। କିଛି ଯେ ସରକାରୀ ତରଫରୁ ଯେ କିଛି ସାହାଯ୍ୟ କରିବେ ଆମକୁ ଚାଷୀମାନଙ୍କୁ, ତାହେଲେ ଇଏ ହେବ। ଆଉ କ'ଣ କରିବୁ? ଆଉ ଏମିତି ହେଇକି ବଇଛୁ ଆଉ।